ହ୍ୟାଲୋ ଫ୍ରେଣ୍ଡସ୍, ତ ମୁଁ ଏଠି ଦେଖନ୍ତୁ ସେ ମେଡ଼ିସିନ ପାଇଁ ନେଇଛି। ଏଠି ମୁଁ ନେଇଛି ଜିରା 50 ଗ୍ରାମ, ମେଥି 100 ଗ୍ରାମ, ତା ସାଙ୍ଗରେ ନେଇଛି ପାନମଧୁରୀ 50 ଗ୍ରାମ ଏବଂ ଜୁଆଣି 50 ଗ୍ରାମ। ଦେଖନ୍ତୁ, ତାପରେ ମୁଁ ତାକୁ ସବୁ ଜିନିଷକୁ ଅଳ୍ପ ଅଳ୍ପ ହାଲକା ହାଲକା କରିକି ଉଷୁମ ହେଲା ପର୍ଯ୍ୟନ୍ତ ଟିକେ ଭାଜିଦେବେ। ତ ଏଠି ଭାଜିଲା ପରେ ତାକୁ ପୁରା ସବୁ ଭାଜିଗଲା ପରେ ତାକୁ ଥଣ୍ଡା କରିଦେବେ। ପୁରା ଟିକେ ଅଳ୍ପ ଉଷୁମ ଉଷୁମ ଥିବ, ତାକୁ ପୁରା ଗ୍ରାଇଣ୍ଡିଙ୍ଗ କରିଦେବେ, ପୁରା ଯେମିତି ମାନେ ଆପଣଙ୍କର ପୁରା ଗୁଣ୍ଡ ହେଇଯିବ, ପେଷ୍ଟ ହେଇଯିବ। ଆଉ କେମିତି ତ ଖାଇବେ ମୁଁ ସେଇଟା ଆପଣଙ୍କୁ ପୂର୍ବ ବ୍ଲଗ୍ରେ ଦେଖେଇଛି। ତ ଯଦି ମୋ ଚ୍ୟାନେଲ୍ ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିଦେବେ, ଅନ୍ୟମାନଙ୍କ ସହିତ ସେୟାର କରିଦେବେ ଆଉ ମୋ ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।